ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀରା, ମାୟାରେ ପଡ଼ି ସେ ହୁଏ ଅଧୀରା। ଆକୁଳେ ଡାକନ୍ତି ଜାନକୀ ଜାନକୀ, ଅଯୋଧ୍ୟା ନିଜେ କାନ୍ଦନ୍ତି, କନ୍ଦାଇ ଅଯୋଧ୍ୟା ନିଜେ କାନ୍ଦନ୍ତି। ଏ ଭବ ସାଗରେ ନୌକାଟେ ହୋଇ, ଏ ଭବ ସାଗରେ ନୌକାଟେ ହୋଇ, ନ ପାଇ ଖୋଜୁଛି କୂଳ ଯାହାର, ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର, ମାୟାରେ ପଡ଼ି ସେ ହୁଏ ଅଧୀର, ମାୟାରେ ପଡ଼ି ସେ।
ଏ କଣ, ଏ କଣ ଘଟିଗଲା ସମ୍ମୁଖରେ ମୋର? ସତରେ କଣ, ସତରେ କଣ ଜାନକୀ କଳଙ୍କିନୀ? ସତରେ କଣ ସୀତା କଳଙ୍କିନୀ? ନା, ମୁଁ ମୋ ଆଖିକୁ ସିନା ଭାବି ପାରୁନାହିଁ, ହେଲେ ଅଯୋଧ୍ୟା ପ୍ରଜାମାନଙ୍କର ମାନସ ପଟରୁ କିପରି ଲିଭାଇବି, କିପରି ଲିଭାଇବି ନିନ୍ଦା ଅପନିନ୍ଦା? ଏ କି ହେଲା, ଏ କି ହେଲା, ଏ କି ହେଲା ସୂର୍ଯ୍ୟ ବଂଶ କେ କଳଙ୍କ ଲଗାଇଲା ପର ନାରୀ ବୁଦ୍ଧି କରି କି ଦଣ୍ଡ ପାଇଲା। ରାଜେ ରାଜେ ମୋର ଏହି ନିନ୍ଦା ଯେ ରହିଲା। ଆଉ ନ ଚାହିଁବି ମୁହିଁ ସୀତାର ବଦନ। ଅପବିତ୍ର ଦଶରଥ ରାଜ ସିଂହାସନ।
ଆଉ ନ ଚାହିଁବି ମୁହିଁ ସୀତା ବଦନ। ଅନଙ୍ଗନ ନରେନ୍ଦ୍ର ସତ୍ୟ ମୋ ବଚନ। ନା, ଆଉ ସହ୍ୟ କରି ହେବ ନାହିଁ, ସହ୍ୟ କରି ହେବ ନାହିଁ ପ୍ରଜାଙ୍କର ନିନ୍ଦା ଅପନିନ୍ଦା। ମୁଁ ମୋ ଆଖିକୁ ସିନା ଭାବି ପାରୁନାହିଁ, ହେଲେ ଅଯୋଧ୍ୟା ପ୍ରଜାମାନଙ୍କର କଟୁ ବାକ୍ୟ ଆଉ ସହ୍ୟ କରି ହେବ ନାହିଁ। ଆଜି ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି, କାଲି ପ୍ରାନ୍ତେ ଜାନକୀକୁ କରିବି ବର୍ଜନ। ହଁ, କାଲି ପ୍ରାନ୍ତେ ଜାନକୀକୁ କରି।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ନା ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଧନୁଜଙ୍କ ଦର୍ପହାରୀ ଆହେ ପୀତବାସ, ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତ।
କଣ?
ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର।
ଆରେ
ଆଜ୍ଞା ଦିଅନ୍ତୁ ହେ ରାଘବ,
ଆରେ
ଅସ୍ତ୍ରାଘାତ ଜୀବ ଜୀବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବା।
ନା ରେ ଲକ୍ଷ୍ମଣ,
ପୃଥ୍ୱୀ ଭାରା ହାରି, ପୃଥ୍ୱୀ ଭାରା ହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ତୁମ୍ଭ ନାମ କୁସୁମରେ।
ଲକ୍ଷ୍ମଣ, ଲକ୍ଷ୍ମଣ, ତେବେ ଶୁଣିବୁ ନା, ଶୁଣିବୁ ନା ଏ ଅଭାଗା ରାମର ଦାରୁଣ ଦୁଃଖ କାହାଣୀ?
ଭାଇ, ଭାଇ,
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ,
ଆରେ ସାନୁ ଯମର ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ଯମ ରଜକି ଦୁଇ କଳି ଲାଗିଥିଲେ ସେ। ରଜକି କଣ କହିଲା ଶୁଣିବୁ ନା ଲକ୍ଷ୍ମଣ? ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଯମର। ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ। ଯୋ ଚାରି ପାରିଜା ଧରି କରିଛି ଘର, ଆରେ ସାନୁ ଯମର। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁହିଁ ସୀତାର ବଦନ, ଆରେ ସାନୁ ଯମର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁ ଯମର।
ଲକ୍ଷ୍ମଣ।
ଚାର ଏକ ରାଜାଙ୍କ କଥାରେ ମୋର ମାତାଙ୍କ ପ୍ରତି କଠୋର ଆଦେଶ।
ଲକ୍ଷ୍ମଣ।
କିପରି ଛାଡ଼ି ଦେଇ ଆସିବି ମାତାଙ୍କୁ ମୋହର? ନାଇଁ ଭାଇ, ଏପରି କଠୋର ଆଦେଶ ଦିଅନ୍ତୁ ନାହିଁ।
ନାରେ ଲକ୍ଷ୍ମଣ, ପାଳନ କର ମୋର ଏ କଠୋର ଆଦେଶ। ଜାନକୀକୁ ଛାଡ଼ି ଆସ ଘୋର ଅରଣ୍ୟ ମଧ୍ୟରେ। ଯାଉରେ ଲକ୍ଷ୍ମଣ, ପାଳନ କର ଏ ଅଭାଗା ରାମର କଠୋର ଆଦେଶ। ହଁ, ଛାଡ଼ି ଆସ ଘୋର ଅରଣ୍ୟ ମଧ୍ୟରେ। ହଁ, ଛାଡ଼ି ଆସ ଘୋର ଅରଣ୍ୟ ମଧ୍ୟରେ।
ଏଠି ମିଛ ଲାଗେ, ଲୁହ ଲାଗେ ସତ।